ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ବଗଡ଼ା ପଞ୍ଚାୟତ ଯିଏ ଅଛନ୍ତି ସରପଞ୍ଚ ନିରୁପମା ପ୍ରଧାନ, ତାଙ୍କ ବାସଭବନରେ ଆସି ପହଞ୍ଚିଥିଲୁ। ସେଠି ଯିଏ ଅଛନ୍ତି ତାଙ୍କର ପ୍ରତିନିଧି ହିସାବରେ କାମ କରୁଛନ୍ତି କୈଳାସ ପ୍ରଧାନ, ତାଙ୍କୁ ପଚାରି ବୁଝିବା ଯେଉଁ ପ୍ରବାସୀ ଭାଇମାନେ ଓଡ଼ିଆମାନେ ଆସିକରି କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ, ତାଙ୍କର କେମିତି ଖବର ତ ବୁଝିଥିଲେ, ଆଉ ଯେଉଁ ତାଙ୍କ ପତ୍ନୀ ଯେଉଁ ସରପଞ୍ଚକୁ ଯେଉଁ ଦିଆହେଇଥିଲା ଜିଲ୍ଲାପାଳ ପଦ, ସେ କ'ଣ ସବୁ କାର୍ଯ୍ୟ କରିଛନ୍ତି, ପରିଚୟ ଦେବେ।
କୈଳାସ ଚନ୍ଦ୍ର ପ୍ରଧାନ, ବଗଡ଼ା ସରପଞ୍ଚଙ୍କ ପ୍ରତିନିଧି।
ଆପଣ କହିବେ ଯେଉଁ ଆମର ଓଡ଼ିଆ ଭାଇ ପ୍ରବାସୀ ଭାଇମାନେ ଯେଉଁ ଆସିଥିଲେ ଆପଣଙ୍କ ସେଣ୍ଟରକୁ, ଆପଣ ଯେଉଁ କରିଥିଲେ, ଆଉ କେମିତି କ'ଣ ତାଙ୍କୁ ରଖିଥିଲେ, ଆଉ ସେ ତାଙ୍କ ଖାଦ୍ୟପେୟ କେମିତି କରାଯାଇଥିଲା, ଆଉ ତାଙ୍କୁ କ'ଣ କେମିତି ବୁଝେଇଥିଲେ ଯେ ଘରକୁ ଗଲେ କେମିତି କ'ଣ କଷ୍ଟ ରହିବେ, ଏ ଆପଣଙ୍କ ପାଖରେ କେତେ ଦିନ ଥିଲେ, ଆଉ କେମିତି କ'ଣ ଆପଣ ତାଙ୍କ ପାଖରେ ଯାଇକରି ବିତେଇଥିଲେ, ସେ କିଛି କହିପାରିବେ କି?
ପ୍ରଥମେ ଆମର ଏପ୍ରିଲ 6ରେ ଆମର ଆସି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ 105 ଜଣ ପହଞ୍ଚିଥିଲେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବେଡ଼ଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ପରିବେଶ, ସୁସ୍ଥ ପରିବେଶ ଯୋଗାଇ ଦେଇଥିଲୁ। ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ସବୁ ପରିଷ୍କାର ପରିଚ୍ଛନ୍ନ ଆମେ କରୁଥିଲୁ। ଆଉ ସେମାନଙ୍କୁ ପ୍ରଥମେ ଆମ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆମେ 15 ଦିନ ରଖିବା ପାଇଁ, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଆମକୁ 7 ଡେଜ୍ରେ ବିଦା କରିବାକୁ କହିଥିଲେ। ଆମେ ସେମାନଙ୍କୁ 7 ଡେଜ୍ରେ ବିଦା କରିଥିଲୁ ଏବଂ ଆମେ ସେମାନଙ୍କୁ ଆଉ 21 ଦିନ, ଆଉ ଟୋଟାଲ୍ 21 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ରହିବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇଥିଲୁ।
ଥିଲେ ଓଡ଼ିଆ ପ୍ରବାସୀ ଭାଇମାନେ ଯେଉଁ ଆସି ରହିଥିଲେ ଆପଣଙ୍କ ସେଣ୍ଟର ଯେଉଁ ଥିଲେ, ଯେ 100 ପିଲା ଥିଲେ, ତାଙ୍କୁ କେମିତି କ'ଣ ଖାଇବାକୁ କରିଦେଇଥିଲେ, ଆପଣ ମେନୁ କ'ଣ ହେଇଥିଲା?
ଆମ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମର ଆଡଲ୍ଟ ପାଇଁ ଥିଲା 120 ଟଙ୍କା ଏବଂ ଚିଲଡ୍ରେନ୍ ପାଇଁ ଥିଲା 100 ଟଙ୍କା। ଆମେ ସେଇଥିରେ ସେମାନଙ୍କୁ ଉନ୍ନତମାନର ଖାଦ୍ୟ କରିକି ଦେଉ।
ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଯେ ବଗଡ଼ା ପଞ୍ଚାୟତର ସରପଞ୍ଚ ଦେଉଛନ୍ତି ବିରିୟାନୀ। ଏମିତିକି ଆମେ କେଉଁ ପଞ୍ଚାୟତ ଦେଖିଲୁ ବିରିୟାନୀ ଦେବା, ଯାହା ଆପଣ ନିୟମ ଥିଲା, ଆପଣ ବିରିୟାନୀ କ'ଣ ପାଇଁ ଦେବେ?
ଆମେ ଏମିତି ଆମର ସେଠି ଯେଉଁ ପିଲା ସବୁ ଆସିଥିଲେ, ପ୍ରାୟ ହାଇଦ୍ରାବାଦରୁ ଆସିଥିଲେ 70-80 ଜଣ। ତେଣୁ ହାଇଦ୍ରାବାଦରେ ବିରିୟାନୀ ଫେମସ୍, ସେମାନେ ଟିକେ ବିରିୟାନୀ ଖାଇବାକୁ ମନ କଲେ। ମୁଁ କହିଲି, ଠିକ୍ ଅଛି, ବିରିୟାନୀ କରିବା, ଆଉ କ'ଣ ଅଛି। ହଁ, ସରକାର ଦେଉଛନ୍ତି, 120 ଟଙ୍କା ଦେଉଛନ୍ତି ମିଲ୍, ଆମର କିଛି ହାତରୁ ପଇସା ଯିବ।
ଆପଣଙ୍କ ପରିଚୟ ଦେବେ।
ମୁଁ ନିରୁପମା ପ୍ରଧାନ, ବଗଡ଼ା ପଞ୍ଚାୟତର ସରପଞ୍ଚ।
ଆପଣ କହିବେ ଯେଉଁ ଆମେ ଆଜି ପହଞ୍ଚିଲୁ ଆପଣଙ୍କ ଘରେ, ଯେ ଆପଣଙ୍କର ଯିଏ ଥିଲେ ପ୍ରତିନିଧି ସ୍ୱାମୀ କିଏ ଥିଲେ, ସେ କିଛି ଆଲୋଚନା ତାଙ୍କ ସହ ଆମେ କରିଲୁ, ଆଉ ଆପଣ କ'ଣ ମତ ରଖିବେ ସେ ବିଷୟରେ?
ପ୍ରଥମେ ଷ୍ଟାର ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ, ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଏଥିରେ ବି ମୋ ସ୍ୱାମୀ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ଅସୁସ୍ଥ ଥିବାରୁ ମୋ ସ୍ୱାମୀ ସବୁ ଦାୟିତ୍ୱ ନେଇଛନ୍ତି ଏବଂ ସବୁ କାମ ଠିକ୍ ଠିକ୍ କରିପାରୁଛନ୍ତି। ମୋ ସ୍ୱାମୀକୁ ବହୁତ ବହୁତ ଧନ୍ୟବାଦ।
ଯେଉଁ କରୋନା ମହାମାରୀ ଯେଉଁ ଆଜି ବିସ୍ତାର କରି ଚାଲିଛି, ଆପଣ କ'ଣ ସେ ମତ ରଖିବେ?
ମୁଁ ଓଡ଼ିଶାବାସୀଙ୍କୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ବଗଡ଼ା ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଘରକୁ ପ୍ରବେଶ କଲେ ହାତ ସାନିଟାଇଜର ଏବଂ ସାବୁନରେ ଭଲସେ ସଫା କରି ଘରକୁ ପ୍ରବେଶ କରିବେ। ଏବଂ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଏ ଓଡ଼ିଶାରୁ କରୋନା ହାରିବ, ଓଡ଼ିଶା ଜିତିବ। ମୁଁ ଏତିକି ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି।
ଆପଣଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଆମେ ଆପଣଙ୍କ ସାଥିରେ ଅଛୁ। ଆପଣ ଗରିବଙ୍କର କାମ କରନ୍ତୁ, ପ୍ରବାସୀ ଭାଇ ଓଡ଼ିଆମାନେ ଯେଉଁ ତାଙ୍କର ଠିକ୍ଠାକ୍ ବୁଝାମଣା କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।